ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଥିବା ବିଶ୍ରା ପୋଲିସ ଷ୍ଟେସନର ଏକ କେସ୍କୁ ନେଇକି। ଆମେ ସେ ପର୍ଟିକୁଲାର କେସ୍କୁ ଯିବା ପୂର୍ବରୁ କିଛି କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ। ଇଏ ହେଉଛି ବିଶ୍ରା ପୋଲିସ ଷ୍ଟେସନ, ଯେଉଁ ପୋଲିସ ଷ୍ଟେସନରେ ଯଦିଓ ଜଣେ ଅଧିକାରୀ ଅଛନ୍ତି, ଜଣେ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ଏବଂ ସେ ତାଙ୍କର ଦାୟିତ୍ୱ ଚେଷ୍ଟା କରୁଛନ୍ତି ସୁଚାରୁ ରୂପେ ତୁଲାଇବା ପାଇଁ, କିନ୍ତୁ ଶତ ଚେଷ୍ଟା ପରେ ବି ବିଶ୍ରା ପୋଲିସ ଷ୍ଟେସନର ଯେଉଁ ଏରିଆ ଅଛି, ସେ ଏରିଆରେ ପ୍ରପର ମ୍ୟାନରରେ ସାଧାରଣ ଲୋକଙ୍କୁ ସର୍ଭିସ ମିଳିପାରୁନି। ତାର ଗୁଡ଼ାଏ ଉଦାହରଣ ଅଛି। ଆଜିର ଯେଉଁ କେସ୍ ଆମେ ନେଇଛୁ, ଆପଣମାନଙ୍କ ପାଖରେ ରଖିବୁ, ସେ କେସ୍ ତା ଭିତରୁ ଗୋଟେ ଉଦାହରଣ। ଆପଣମାନଙ୍କ ପାଖରେ ଆମେ କଥା ନିଶ୍ଚିତ ଭାବରେ ରଖିବା ପାଇଁ ଚାହିଁବୁ। ଏଇଟା ଗୋଟେ ବର୍ଡରିଂ ଥାନା। ବିଶ୍ରା ପୋଲିସ ଷ୍ଟେସନର ବର୍ଡ଼ରରେ ଲାଗିଛି ଝାଡ଼ଖଣ୍ଡ, ଯେଉଁଠି ମାଓବାଦୀ ଏବଂ ପିଏଲ୍ଏଫ୍ଆଇଙ୍କର ଆକ୍ଟିଭେସନଟାକୁ ଇଗ୍ନୋର କରାଯାଇପାରିବ ନାହିଁ। ତାପରେ ବି ଏ ଥାନାରେ ଏମିତି ଜଣେ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଯିଏ ତାଙ୍କର ଦାୟିତ୍ୱଟାକୁ ଚେଷ୍ଟା ସତ୍ତ୍ୱେ ବି, ଆମେ ରିପିଟ୍ କରିବା ପାଇଁ ଚାହିଁବୁ, ଶତ ଚେଷ୍ଟା ପରେ ବି ସକ୍ସେସଫୁଲି କରିପାରୁନାହାନ୍ତି। ନୂଆ ଅଧିକାରୀ ଅଛନ୍ତି, ଖୁବ୍ କମ୍ ଦିନ ହେବ ସେ ଇନ୍ସପେକ୍ଟର ହେଇଛନ୍ତି, ଅପରିପକ୍ଵ ଅଛନ୍ତି, ତେଣୁ ଢଙ୍ଗରେ ଶାସନ ହେଇପାରୁନାହିଁ। କହିବା ବାହୁଲ୍ୟ, ତାଙ୍କରି ଥାନାରେ କାର୍ଯ୍ୟରତ ଅଧିକାରୀମାନେ, ତାଙ୍କରି ଥାନାରେ କାର୍ଯ୍ୟରତ କର୍ମଚାରୀମାନେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ତାର ଏକମାତ୍ର କାରଣ ହେଉଛି ସେ ନିଜେ କୌଣସି ନିର୍ଣ୍ଣୟ ନିଅନ୍ତିନି। ତାଙ୍କର ଜଣେ ତଳସ୍ତରୀୟ କର୍ମଚାରୀ ବା ଅଧିକାରୀ ଯାହା କୁହନ୍ତି ତାକୁ ବେଦରେ ଗାର ବୋଲି ଭାବି ସେ କାମ କରନ୍ତି ବୋଲି ଖୁଦ୍ ତାଙ୍କରି ଥାନାର କିଛି କର୍ମଚାରୀ ଆଉ ଅଧିକାରୀ ଏ କଥା ମାର୍କେଟରେ କହି ବୁଲୁଛନ୍ତି। ଆଜି ସମୟ ଆସିଛି ତାର ସୁଧାର କରିବା ଲାଗି। ଆମେ ନିଶ୍ଚିତ ଭାବରେ ରାଉରକେଲା ଏସ୍ପି ମୁକେଶ ଭାମୋଜୀଙ୍କୁ ଅନୁରୋଧ କରିବୁ, ଯଦି ଏ ଅଭିଯୋଗ ସତ୍ୟ, ନିଶ୍ଚିତ ଭାବରେ ଏ ସାଂଘାତିକ ଅଛି, ତାର ସୁଧାର ହେବାର ଆବଶ୍ୟକତା ଅଛି। ଲୋକ କୁହନ୍ତି କୁଆଡ଼େ ବିଶ୍ରା ଥାନା ଅଞ୍ଚଳରେ 18ରୁ 20ଟି ଅନଅଥରାଇଜଡ ମଦ ଭାଟି ବା ରେଷ୍ଟୁରାଣ୍ଟ ବା ଢାବା କୁହନ୍ତୁ ଆପଣ, ଯେଉଁଠି ମଦ ବିକ୍ରି କରାହେଉଛି। ଲୋକ ଏକଥା ବି କହନ୍ତି, ବାର୍ ଚଲାଇବା ପାଇଁ ଲାଇସେନ୍ସର ଆବଶ୍ୟକତା ନାହିଁ। ବିଶ୍ରା ଥାନା ଅଞ୍ଚଳର କୌଣସି ଜାଗାରେ ବି ଆପଣ ବାର୍ ଖୋଲି ଚଲାଇ ପାରିବେ। ଆମେ ବି ତାର ଉଦାହରଣ ଦେଖିଛୁ। ଥାନାରୁ 100 ମିଟର ଦୂରତା ବି ହେବନି, ଡେ ଆଣ୍ଡ ନାଇଟ୍ 24 ଘଣ୍ଟା ଯାକ ସେଠି ମଦ ମିଳେ। ଅଦ୍ଭୁତ ଥାନା ଅଞ୍ଚଳ ଏଟା, ଅଦ୍ଭୁତ ତାର ଥିଓରି। ନ୍ୟାସନାଲ ହାଇୱେ 320D ଯେଉଁ ରାସ୍ତା ଦେଇକି ଯାଉଛି, ସେଇ ରାସ୍ତା କଡ଼ରେ ମଦ ଦୋକାନଟିଏ ଅଛି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। କେମିତି ସମ୍ଭବ? ଷ୍ଟେଟ୍ ହାଇୱେ, ନ୍ୟାସନାଲ ହାଇୱେ ପାଖରେ 500 ମିଟର ଦୂର ପର୍ଯ୍ୟନ୍ତ ସରକାର ମଦ ଦୋକାନକୁ ସ୍ୱୀକୃତି ଦେଇପାରିବେ ନାହିଁ, ତଥାପି ଚାଲିଛି ମଦ ଦୋକାନ। ପୋଲିସ ଚୁପ୍, ଏକ୍ସାଇଜ୍ ଚୁପ୍, ସରକାର ବି ଚୁପ୍। ସମସ୍ତେ ଜାଣନ୍ତି, ବିଧାୟକ ଜାଣନ୍ତି, ସାଂସଦ ଜାଣନ୍ତି, ସରକାର ଜାଣନ୍ତି, ତଥାପି ସମସ୍ତେ ଚୁପ୍। କୁଆଡ଼େ ଶୁଣିବା ପାଇଁ ମିଳେ, ଥାନା ବାବୁ ଯିଏ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ସଂଗଠନରୁ 2024 ନିର୍ବାଚନରେ ବିଧାୟକ ଲଢ଼ିବା ପାଇଁ ଆଗ୍ରହ ରଖୁଛନ୍ତି। ଏପରିକି ମଝିରେ ଥରେ କୁଆଡ଼େ ଚାକିରି ଛାଡ଼ି ପଳେଇଥିଲେ ବୋଲି ଗୋଟେ ଗୁଜବ ଚାଲିଥିଲା। ତାର ସତ୍ୟତା ଉପରେ ଆମର କୌଣସି ଜ୍ଞାନ ନାହିଁ। ପରବର୍ତ୍ତୀ ସମୟରେ ସେ ଆଉଥରେ ଫେରି ଆସିଥିଲେ ଏବଂ ପୁଣି ଥାନାର ଦାୟିତ୍ୱ ନେଇଥିଲେ ଏବଂ ପୁଣି ଆଉଥରେ ନିଜର ଚିରାଚରିତ ଢଙ୍ଗରେ ପ୍ରଚେଷ୍ଟା କରିଥିଲେ ଥାନାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ। ଆଜିର ଷ୍ଟୋରିକୁ ଆସିବା। ଆଜିର ଷ୍ଟୋରି ଏମିତି ଅଛି। କର୍ମୀ ଭୁକ୍ତା ବୋଲି ଜଣେ ମହିଳା, ଯିଏକି ସୋରଡାର ଭୁକ୍ତା କଲୋନୀରେ ବସବାସ କରନ୍ତି, କୌଣସି କାରଣବଶତଃ ଗତ 2 ତାରିଖ ଦିନ ତାଙ୍କ ଘରକୁ କିଛି ଅସାମାଜିକ ଯୁବକ ଆସି ତାଙ୍କୁ ମାରପିଟ କରିବାର ଗୋଟେ ଅଭିଯୋଗ ଆସିଛି। ଯେତେବେଳେ ମାରପିଟ ହେଇଛି, ସେହି ସମୟରେ ତୁରନ୍ତ ସିଏ ଏବଂ ତାଙ୍କ ପରିବାର ଲୋକ ଥାନାର ଇନ୍ସପେକ୍ଟରଙ୍କୁ ତାଙ୍କର CUG number, ଯେଉଁଟା ସରକାର ଦେଇଛନ୍ତି ତାଙ୍କୁ ବ୍ୟବହାର କରିବା ପାଇଁ, ସେ ନମ୍ବରରେ ସେ କଲ୍ କରିଛନ୍ତି। ମାତ୍ର ଅଧିକାରୀ ମହୋଦୟ ସେ କଲ୍ ଉଠେଇ ନାହାନ୍ତି। ଇଏ ଥିଲା 2 ତାରିଖର କଥା।
ପୁଣି 3 ତାରିଖ ଦିନ ସମାନ କଥା ସେଠି ହେଇଛି ଏବଂ ତାଙ୍କୁ ପ୍ରବଳ ମାଡ଼ ହେଇଛି। ପୁଣି ଆଉଥରେ ସେଇ ଅସାମାଜିକ ଯୁବକମାନେ ପୁଣି ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି, ଯାହାଫଳରେ ସେ ରକ୍ତାକ୍ତ ହେଇଛନ୍ତି। ଆପଣମାନେ ଆମର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେମିତି ଖଣ୍ଡା ବୁଲୁଛି, ତଲୱାର ବୁଲୁଛି ବା କଟୁରୀ ଧରିକି ଯୁବକ ଜଣକ ଠିଆ ହେଇଛନ୍ତି। କେବେ ବି ସେ ଭଲ ଉଦ୍ଦେଶ୍ୟରେ ସେଠିକି ଆସିନଥିବେ। 3 ତାରିଖ ଦିନ ପୁଣି ଆଉଥରେ ଥାନାକୁ ଏ ଜିନିଷ ଇଣ୍ଟିମେଟ୍ କରିବା ପରେ ଥାନା ରେସ୍ପଣ୍ଡ କରିବା ଆରମ୍ଭ କଲା ଏବଂ ତାଙ୍କ ପାଖରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଆମେ ଯାହା ଜାଣିବା ପାଇଁ ପାଇଲୁ, ସେ ମହିଳାଙ୍କୁ ତାଙ୍କର ପରିବାର ଲୋକ ଆରଜିଏଚ୍ ନେଇକି ଟ୍ରିଟମେଣ୍ଟ କରିବା ଆରମ୍ଭ କରିଥିଲେ। ଆମେ ସେ କଥା ତାଙ୍କୁ ସ୍ପଷ୍ଟ ଭାବରେ ପଚାରିଛୁ। ସେ ତାଙ୍କ ବାଇଟ୍ରେ ବି ଏକଥା ସ୍ପଷ୍ଟ କରିଛନ୍ତି। ସେ ନିଜେ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ କି ପୋଲିସ ତାଙ୍କୁ ନେଇଥିଲା ଟ୍ରିଟମେଣ୍ଟ ହେବା ପାଇଁ, ସେ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ରଖିଛନ୍ତି, ପୋଲିସ ତାଙ୍କୁ ନେଇନଥିଲା, ବରଂ ସେ ନିଜେ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଚିକିତ୍ସାଧୀନ ଥିଲେ, ସେ ସମୟରେ ତାଙ୍କର ଝିଆରୀ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଇଥିଲେ ଏବଂ ଉପସ୍ଥିତ ଥାନା ଅଧିକାରୀ ତାଙ୍କୁ ଠେଙ୍ଗା ବାଡ଼ିରେ ମାଡ଼ ହୋଇଛି ବୋଲି ଲେଖିବା ପାଇଁ ଏଫଆଇଆର୍ ଡାକିଥିଲେ। ଗରିବ ନିରୀହ ଆଦିବାସୀ ଲୋକ, ଏଫଆଇଆର୍ କ'ଣ ସେ ଜାଣନ୍ତି ନାହିଁ। ଥାନା ବାବୁ ଯାହା ଡାକିଲେ ସେ ସେୟା ଲେଖିଲେ ଏବଂ ସେ ଏଫଆଇଆର୍ରେ ସବୁ କଥା ଜାଣିଲା ପରେ ବି ଥାନା ବାବୁ ଯେଉଁ ଏଫଆଇଆର୍ ଡାକିଲେ, ସେ ଏଫଆଇଆର୍ରେ କୌଣସି ଜାଗାରେ କଥା ଉଲ୍ଲେଖ ରହିଲା ନାହିଁ ଯେ ଖଣ୍ଡା ତଲୱାର ଧରି ତାଙ୍କୁ ଆକ୍ରମଣ କରିବା ପାଇଁ ଯାଇଥିଲେ। ଏ କଥା ଜାଣିଲା ପରେ କର୍ମୀ ଭୋକ୍ତା ହସ୍ପିଟାଲରୁ ଡିସଚାର୍ଜ ହେବା ପରିବର୍ତ୍ତେ ହସ୍ପିଟାଲରେ ଅନ୍ ରିକ୍ୱେଷ୍ଟ ସେ ହସ୍ପିଟାଲ ଛାଡ଼ିକି ଆସିଲେ ଏବଂ ଥାନାରେ ଆଜି ଆସିଛନ୍ତି ଏଫଆଇଆର୍ ଦେବା ପାଇଁ। ଆସନ୍ତୁ ସିଧାସଳଖ ଶୁଣିବା ସେ କ'ଣ କହୁଛନ୍ତି ଏବଂ ତାଙ୍କ ଝିଆରୀ ବି କ'ଣ କ'ଣ କହୁଛନ୍ତି।
ମାରପିଟ କଲେ ସେମାନେ ଘର ଆସିକରି। ମୁଇଁ ତ କିଛି କାହାକେ ନି କହି, ଆର୍ ସେମାନେ କ'ଣ ଚାହିଁଲେ କ'ଣ ନାଇଁ, ଆଉ ଆସିକିନା ଘର ଉଠାଇ କରି ବାହାର କରିକିନା ଯେଉଁ ଆମର ପାଖରେ ବସିଥିଲେ ସେମାନଙ୍କର ସାଙ୍ଗରେ ଉଠା ଫୋଫଡ଼ା କରି କରି ଚାଲିଗଲେ 2 ତାରିଖ ଦିନ। ଆଉ 3 ତାରିଖ ଦିନ ହେଲା।
2 ତାରିଖ ଦିନ ଆପଣ ଏକଥା ପୋଲିସକୁ ଜଣାଇଥିଲେ?
ହଁ, ଜଣାଇଥିଲେ।
ପୋଲିସ ଆସିଥିଲେ 2 ତାରିଖ ଦିନ?
ନାଇଁ। ନାଇଁ ଆସିଲେ।
ଆଜ୍ଞା, ପୋଲିସ କେବେ ଆସିଲେ?
3 ତାରିଖ ଦିନ।
କ'ଣ କଲେ ପୋଲିସ ଆସିକି? କ'ଣ ସହଯୋଗ କଲେ ଆପଣଙ୍କୁ?
ପୋଲିସ ଆସିକରି ସହଯୋଗ କଲେ କି ଏତାକୁ ମାର ନାହିଁ, ପିଟ ନାହିଁ, ଏତାର କ'ଣ ହେଇଛି କ'ଣ ନାହିଁ ଆମେ ବୁଝାବୁଝି କରବା କହିଲେ।
ଆପଣଙ୍କର ଯେଉଁ ଖଣ୍ଡିଆ ଖବର ହେଇଥିଲା, ସେ ନେଇ ଆପଣ ଡାକ୍ତରଖାନା ଯାଇଥିଲେ?
ହଁ।
ଆପଣଙ୍କୁ କିଏ ପୋଲିସ ନେଇଥିଲା କି ଆପଣ ନିଜେ ଯାଇଥିଲେ?
ମୁଇଁ ନିଜେ ଯାଇଥିଲି, ନେବାକୁ କହିଥିଲେ।
ଆପଣ ଏଫଆଇଆର୍ ଦେଇଛନ୍ତି ଥାନାରେ? ଥାନାରେ ଲିଖିତ ଜଣେଇଛନ୍ତି ଆଗରୁ ବା ଆପଣଙ୍କ ରିଲେସନ୍ କେହି ଥାନାରେ ଜଣେଇଛନ୍ତି?
ହଁ, ଜଣାଇଛନ୍ତି, କିନ୍ତୁ ତାଙ୍କୁ ସ୍ୱୀକାର କଲେ ନାହିଁ। କାହିଁକି ଭଲ କରି ତାଙ୍କୁ ବୁଝେଇଲେ ନାହିଁ କି କ'ଣ ହେଇଛି କ'ଣ ନାହିଁ, ସେ ଘଟଣା ବିଷୟରେ କିଛି କହିଲେ ନାହିଁ। ସେଥିପାଇଁ ମୁଇଁ ନିଜେ ଏଫଆଇଆର୍ ଦେବାକୁ ଚାହୁଁଛି।
ଏବେ ଆପଣ ଏଇ ଯେଉଁ କାଗଜ ଟିକେ ମୋଡ଼। ଏବେ ଆପଣ ଏଇ ଯେଉଁ କାଗଜ ନେଇକି ଆସିଛନ୍ତି ଧରିକି, ଏଥିରେ କ'ଣ ଏକ୍ସଟ୍ରା ଲେଖା ଅଛି ଯୋଉଟା ଆପଣଙ୍କ ଝିଆରୀ ଯେତେବେଳେ ଏଫଆଇଆର୍ ଦେଇଥିଲେ ସେଥିରେ ଲେଖା ନଥିଲା? ସେଟା କ୍ଲିୟର କରନ୍ତୁ ଟିକେ।
ଖଣ୍ଡିଆ ଖଣ୍ଡା ଖାବରା ଚାକୁ ଭୁଜାଲି ଧରିଥିଲେ, ସେଇଟା ନଥିଲେ।
ସେଟା ସେ ପୁରୁଣା ଏଫଆଇଆର୍ ଲେଖା ହେଇନି?
ହଁ।
ଯାହା ଆମେ ଶୁଣିବା ପାଇଁ ପାଇଲୁ, ପୋଲିସ ଆପଣଙ୍କୁ ମନା କରିଥିଲା ଏଇଭଳି ଜିନିଷ ଲେଖା କରିବା ପାଇଁ, ଖଣ୍ଡା ତଲୱାର ଭୁଜାଲି କଥା ଲେଖିବା ପାଇଁ। ଏଇଟା କ'ଣ ସତ?
ହଁ ଆଜ୍ଞା, ସେଟା ତ ବତେଇଲେ ନାହିଁ। ଏଫଆଇଆର୍ ଲେଖିଲେ ଆମର ଝିଆରୀ ବେଳେ ତ କେମିତି ଜାଣବ ସିଏ?
ଟିକେ ଆପଣ ଯେଉଁ ଥାନାରେ ଏଫଆଇଆର୍ ଦେଲେ, ଆପଣଙ୍କୁ କେହି ମନା କରିଥିଲେ ଥାନାରେ ଯେ ଖଣ୍ଡା ଭୁଜାଲି ତଲୱାର ବିଷୟରେ ଲେଖିବା ପାଇଁ?
ନାଇଁ, କିଛି ବତେଇଲେ ନାହିଁ କି ଏଇଟା ଲେଖିବାକୁ ହେବ, ସେଇଟା ଲେଖିବାକୁ ହେବ, କିଛି ବତେଇଲେ ନାହିଁ। ଖାଲି ଯେଉଁ ସେମାନେ ଡାକତେ ଗଲେ ସେଇଟା ମୁଁ ଲେଖିତେ ଗଲି। କାରଣ
ଯେ ଆପଣ ଯୋଉଟା କହିଥିଲେ ସେମାନେ ସେଇଟା ଡାକିଲେ କି ଅଲଗା କିଛି ମନରୁ ଡାକିଲେ?
ମାନେ ସେଇଟା ହିଁ ଡାକିଲେ, କିନ୍ତୁ ସେମାନେ ସେ ଭିଡ଼ିଓ ଦେଖେଇଥିଲୁ, ସେଇଥିରୁ ସେ ଭୁଜାଲି ତାର ସେ ସବୁଟା ଡାକିଲେ ନାହିଁ।
ଡାକିଲେ ନାହିଁ?
ନାହିଁ। ଆଉ କେତେ ଜଣଙ୍କର ସ୍ତ୍ରୀ ସବୁଙ୍କର ନାମ ସବୁ ଥିଲା, ସେମାନଙ୍କୁ ବି ଥାଉ ନାଇଁ ଦିଅ କହିଲେ।
ଯାହା ଆପଣମାନେ ଶୁଣୁଥିଲେ, ଏଠି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ଗଣ୍ଡଗୋଳରେ କୁଆଡ଼େ ଖଣ୍ଡା ଭୁଜାଲି ତଲୱାରର ବ୍ୟବହାର କରାଯାଇଥିଲା ବୋଲି ଅଭିଯୋଗ ଅଛି। ମାତ୍ର ଯେତେବେଳେ ଏଫଆଇଆର୍ ଲେଖିଥିଲେ, ଯାହା ସେ ଯେଉଁ ଦିଦି କହୁଛନ୍ତି ଯେ ଝିଆରୀ ଅଛନ୍ତି କର୍ମୀ ଭୋକ୍ତାଙ୍କର, ସେ ଯାହା କହୁଛନ୍ତି ପୋଲିସ ଯାହା ମୋତେ ଡାକିଲେ ମୁଁ ସେଭଳିଆ ଏଫଆଇଆର୍ ଲେଖିଲି। ଯାହା ସେ କହିବା କଥା ଅଛି, ଖଣ୍ଡା ଭୁଜାଲି ତଲୱାର ବିଷୟରେ ସେ ପୋଲିସକୁ ଜଣେଇଥିଲେ। ମାତ୍ର ପୋଲିସ ଯେତେବେଳେ ଏଫଆଇଆର୍ ଡାକିଲେ, ଯେତେବେଳେ ସେ ଲେଖିଲେ ଏଫଆଇଆର୍, ସେ ସମୟରେ ସେ ଜିନିଷ କିଛି ଏଣ୍ଟ୍ରି କରାଯାଇନଥିଲା, ଖଣ୍ଡା ଭୁଜାଲି ତଲୱାରକୁ ପିକ୍ଚରକୁ ଅଣାଯାଇନଥିଲା। ବର୍ତ୍ତମାନ ନିଜେ କର୍ମୀ ଭୋକ୍ତା ହସ୍ପିଟାଲରୁ ଆସିଲା ପରେ, ଅନ୍ ରିକ୍ୱେଷ୍ଟ ସେ ଆସିଛନ୍ତି, ହସ୍ପିଟାଲରୁ ଆସିଲା ପରେ ସେ ତାଙ୍କର ଏଫଆଇଆର୍ ଆଣିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ଅଧିକାରୀ ବାବୁ ଏଠି ଅଛନ୍ତି, ସେ ଥାନା ଅଧିକାରୀ ମହୋଦୟ, ସେ କେତେ ଇଏ ମ୍ୟାଡ଼ମଙ୍କର ଏଫଆଇଆର୍କୁ ଗ୍ରହଣ କରୁଛନ୍ତି, କେତେ ସତ୍ୟ ସାଙ୍ଗରେ ରହୁଛନ୍ତି, ସେଇଟା ଦେଖିବା ପାଇଁ ବାକି ରହିଲା।